ଲଗାଣ ବର୍ଷାରେ ବେହାଲ ହେଉଛି ରାଜଧାନୀ ଭୁବନେଶ୍ୱର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଖୋଦ୍ କମିଶନରେଟ୍ ପୋଲିସ ବିଲ୍ଡିଂର ସମ୍ମୁଖ ଛକ, ଟ୍ରାଫିକ୍ ଛକରେ, ଯେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ବର୍ଷାରେ ଗାଡ଼ି ଗୁଡ଼ିକ ଅଧା ବୁଡ଼ି ବୁଡ଼ି ଚାଲୁଛି ଏବଂ ବର୍ଷା ଯେଉଁଭଳି ଭାବରେ ବିଏମ୍ସିକୁ ପ୍ରତିବର୍ଷ ଦାୟୀ କରାଯାଏ, ଡ୍ରେନେଜକୁ କିଭଳି ସଫା କରାଯିବ, ଡ୍ରେନେଜ ଜାମ୍କୁ ନେଇକି ପ୍ରଶ୍ନ ଉଠେ, କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୋହରା ହେଉଛି। ପୁଣି ଥରେ ମଧ୍ୟ ସେଇ ଅବସ୍ଥା ଦେଖିବାକୁ ମିଳୁଛି। ଚାରିଆଡ଼ ପାଣି ହିଁ ପାଣି, ଯେଉଁଠିକି ବାରମ୍ବାର ଅଭିଯୋଗ ହୁଏ, ଗଣମାଧ୍ୟମରେ ପ୍ରସାରିତ ହୁଏ, ପ୍ରଚାରିତ ହୁଏ, ତାପରେ ମଧ୍ୟ ବିଏମ୍ସିର ନିଦ ଭାଙ୍ଗେନି ଏବଂ ବିଏମ୍ସି ସବୁଥର ହାତ ଘୋଡ଼ାଇ ଦିଏ ଯେ ଏ ବର୍ଷା ପ୍ରାକୃତିକ ବର୍ଷା ଏବଂ ଯାହାଫଳରେ ପାଣି ଜମୁଛି। କିନ୍ତୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେଉଁ ସ୍ମାର୍ଟ ସିଟିର ମାନ୍ୟତା ପାଇଲା ଭୁବନେଶ୍ୱର, ସେ ସ୍ମାର୍ଟ ସିଟିର ଏ ହେଉଛି ପ୍ରକୃତ ଦୃଶ୍ୟ, ଯେଉଁଠିକି ପୁରା ପାଣିରେ ବୁଡ଼ୁଛି ଭୁବନେଶ୍ୱର। ଭୁବନେଶ୍ୱର ପ୍ରମୁଖ ରାସ୍ତା ଯେଉଁ କୁହାଯାଉଛି ରାଜଭବନରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ ପ୍ରମୁଖ ରାସ୍ତା, ସେ ରାସ୍ତା ଏବେ ପୁରା ରାସ୍ତା ବୁଡ଼ିଛି, ଚାରିଆଡ଼େ ପାଣି ହିଁ ପାଣି। ଯେଉଁ ପାଣିକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି ଯେ ବିଏମ୍ସିର ତତ୍ପରତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବିଏମ୍ସି କେତେ ତତ୍ପର, ଜାଣିଛି ବର୍ଷା ଆସୁଛି, ବର୍ଷା ପୂର୍ବରୁ ଅନେକ ସମୟରେ ପାଣିପାଗର ପୂର୍ବାନୁମାନ ମଧ୍ୟ ରହୁଛି, ବର୍ଷା ଋତୁ ପୂର୍ବରୁ, ମୌସୁମୀ ପୂର୍ବରୁ କାହିଁକି ବିଏମ୍ସି ସଜାଗ ହୋଇପାରୁନି? ପ୍ରତିବର୍ଷ ଡ୍ରେନେଜ୍ ପୁରୁଛି, ଡ୍ରେନ୍ର ଯେଉଁ ଆବର୍ଜନା କଢ଼ାଯାଉ ନାହିଁ ଏବଂ ତାକୁ ଦାୟୀ କରାଯାଉଛି ବାରମ୍ବାର। ସାଧାରଣ ଲୋକଙ୍କ ଭିତରେ ଗୋଟେ ମନରେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଠିକ୍ ବର୍ଷା ପୂର୍ବରୁ ବିଏମ୍ସି ଶୋଇପଡ଼ୁଛି, ଡ୍ରେନ୍ ସଫେଇ କାମ ଆରମ୍ଭ କରୁନାହିଁ, ଯାହାଫଳରେ ଭୁବନେଶ୍ୱରରେ ଏଭଳି ଭାବରେ ଦୃଶ୍ୟ ବାରମ୍ବାର ରିପିଟ୍ ହେଉଛି। ଏବଂ ଏ ହେଉଛି ସେଇ ଦୃଶ୍ୟ, ଆପଣ ଦୃଶ୍ୟ ଏ ହେଉଛନ୍ତି କମିଶନରେଟ୍ ପୋଲିସ ବିଲ୍ଡିଂର ସମ୍ମୁଖ ଭାଗ ଦୃଶ୍ୟ, ମୁଖ୍ୟ ରାସ୍ତା ଯେଉଁଠିକି ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣି, ବାଇକ୍ ଚଳାଚଳ ବେଶ ବାଧାପ୍ରାପ୍ତ, ଯାତାୟାତ ବାଧାପ୍ରାପ୍ତ। ଆପଣ ଦେଖୁଛନ୍ତି ଟ୍ରାଫିକ୍ ଛକର ଦୃଶ୍ୟ। ଏ କ'ଣ ପ୍ରକୃତ ସ୍ମାର୍ଟ ସିଟିର ପରିଚୟ? ଏଭଳି ପାଣି, ଚାରିଆଡ଼ ଜଳାର୍ଣ୍ଣବ ପରିସ୍ଥିତି ପାଇଁ କାହାକୁ ଦାୟୀ କରିବା? ବିଏମ୍ସି ନିଜ ଉପରୁ ମୁଣ୍ଡ ଖସାଉଥିବା ବେଳେ ସାଧାରଣ ଲୋକ କାହା ଉପରେ ଉଠାଇବେ ପ୍ରଶ୍ନବାଚୀ? କ୍ୟାମେରା ପର୍ସନ ବିଶ୍ୱଜିତ ସହ ଅତୁଲ୍ୟ ବାଉତ, ଓଟିଭି।